ଜଗତସିଂହପୁର ସଦର ଥାନା ପୋଲିସକୁ ବଡ଼ ସଫଳତା। ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଚଢ଼େଇ ଗାଁରେ ପୋଲିସ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ବାନ୍ଧିଛି। ଗୋଟିଏ ପରିବାରର ମା ସହିତ ତିନି ପୁଅଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଆଶ୍ରମ ପାଟଣା ମାଳିତୋଟା ଗାଁର ନିର୍ମଳା ଆଚାର୍ଯ୍ୟ ଓ ତାଙ୍କ ପୁଅ ଶାରଦା, ବରଦା ଓ ଅନ୍ନଦା ଆଚାର୍ଯ୍ୟ। ସେମାନଙ୍କଠାରୁ 64,000 ଟଙ୍କା ସହିତ ପିତ୍ତଳ ନାଗମୂର୍ତ୍ତି, ଦୁଇଟି ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନଫୁଲ ଆଦି ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପରିବାର ବହୁ ମୂର୍ତ୍ତି ଚୋରି ମାମଲାରେ ଜଡ଼ିତ ଥିଲେ। ଅଭିଯୁକ୍ତଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ଏକାଧିକ ମାମଲା ରହିଛି।
ଆକ୍ୟୁଜଡକୁ ଆମେ କାଲି ଧରା ହେଇଛି। ତାଙ୍କ ଏଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟାନ୍ୟ ବିଏନଏସ୍ ର ସେକ୍ସନ୍ସ ଗୁଡାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁ ର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ ଯୋଉ ଧରା ପଡିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋଟା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରି ଜଣ ଗୋଟେ ହ୍ୟାବିଚୁଆଲ ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର। ଟେମ୍ପଲ ଚୋରି ଫୋକସ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ ଇନପୁଟ ମିଳିଲା।